ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ରିମାଣ୍ଡରେ ଯିବ ଦଲାଲ ଅରବିନ୍ଦ ଦାସର ସହଯୋଗୀ ବିରଞ୍ଚି ନାୟକ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ସିବିଆଇ। ବିରଞ୍ଚି ନାୟକକୁ କାଲି ପୁରୀରୁ ଉଠାଇ ନେଇଥିଲା ସିବିଆଇ। ନୋଟିସ୍ ପାଇ ହାଜର ନ ହେବାରୁ ସିବିଆଇ ଉଠାଇ ନେଇଥିଲା। ପଚରାଉଚରା ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଉଗାଳିବ ସିବିଆଇ। ଅରବିନ୍ଦ ସହ ମିଶି ବିରଞ୍ଚି ଶତାଧିକ ଆଶାୟୀଙ୍କଠାରୁ ଟଙ୍କା ଆଦାୟ କରିଥିବା ସିବିଆଇ ସୂଚନା ପାଇଥିଲା। ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବିରଞ୍ଚି ନେଇଥିବା ସୁରାଗ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ଆଜି ଗୋଟେ ଫରୱାର୍ଡ କରିଛନ୍ତି ବିରଞ୍ଚି କୁମାର ନାୟକକୁ, ଯିଏକି ଦୀଘା ଲିଙ୍କରେ ତାକୁ ଏଠି ଫରୱାର୍ଡ କରୁଛନ୍ତି। ଆଉ ଯାହା ତାଙ୍କର ଫରୱାର୍ଡିଂରେ ରିଭେଲ୍ କରୁଛି ଯେ ସେମାନେ 2025 ମାର୍ଚ୍ଚ ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମର ନୋଟିଫିକେସନଟା ଆସିଲା, ସେ ଫାଷ୍ଟ ସିଡ୍ୟୁଲ୍ ତାଙ୍କର ଏକ୍ଜାମର ଥିଲା ଯେତେବେଳେ, ତା ପୂର୍ବରୁ ସେମାନେ ଦୀଘା ଯାଇଥିଲେ 200ରୁ 300 ପିଲା ନେଇକି। ସେଇ ରେସ୍ପେକ୍ଟରେ ଏ ଆକ୍ୟୁଜକୁ ଆଣିକି ଆଜି ଫରୱାର୍ଡ କରିଛନ୍ତି। ସେମିତି କୌଣସି ପ୍ରକାର ଡକୁମେଣ୍ଟ ସିଜ୍ କରିପାରିନାହାନ୍ତି। ଯାହା ବି ସେମାନେ ଏବେ ଏପର୍ଯ୍ୟନ୍ତ ଯାହା ବି ପ୍ଲି ନେଉଛନ୍ତି, କୌଣସିଥିରେ ନା ଗଣତରା ସକ୍ସେସ୍ ପୋଲିସ ଷ୍ଟେସନ ସକ୍ସେସ୍ ହେଇଥିଲା, ନା ଆପଣଙ୍କର କ୍ରାଇମବ୍ରାଞ୍ଚ ହେଇଥିଲା, ନା ଏବେ ସିବିଆଇ ହେଉଛି। ଯୋଉଠିକି ଆପଣଙ୍କର କ୍ରାଇମବ୍ରାଞ୍ଚରୁ ସିବିଆଇକି ଆସିଲା, ଅକ୍ଟୋବର 5-6ରେ ଯେଉଁ ଏକ୍ଜାମଟା ଥିଲା, ସେଥିରୁ ମାଇଣ୍ଡକୁ ଡାଇଭର୍ଟ କରିକି ଆପଣଙ୍କର ଏବେ ଯାଉଛି ମାର୍ଚ୍ଚ ମାସରେ, ବିଗତ ଲାଷ୍ଟ ଯେଉଁ ମାର୍ଚ୍ଚ ମାସରେ ଯେଉଁ ନୋଟିଫିକେସନଟା ବାହାରିଥିଲା, ସେପଟକୁ ସେମାନେ ଇଏ କରୁଛନ୍ତି। ଆଉ ବିରଞ୍ଚି ନାୟକକୁ ଆଜି 5 ଦିନ ପାଇଁ ସେ ରିମାଣ୍ଡ କରିଛନ୍ତି। ମୁଁ ତାକୁ ରିମାଣ୍ଡ ପ୍ରେୟାର କରିଥିଲି, ସେଇଟାକୁ ମୁଁ ଆଜି ଅବଜେକ୍ସନ କରୁଛି। ମାନ୍ୟବର କୋର୍ଟ ଅର୍ଡର ପାଇଁ ରିଜର୍ଭରେ ରହିଛି। ଅର୍ଡରଟା ହେଲା ପରେ।
ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, 5 ଦିନରେ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି। ବିରଞ୍ଚି ନାୟକ ଯିଏକି ପୁରୀରୁ ଉଠାଯାଇଛି, ନୋଟିସ୍ କରାଯାଇଥିଲା, ହାଜର ହେଇନଥିଲେ। ଇଏ ହିଁ ପ୍ରମାଣ କରୁଛି ବର୍ତ୍ତମାନ ସମୟରେ ସିବିଆଇର ଖୋଳତାଡ଼ କିଭଳି ଭାବରେ ଜାରି ରହିଛି। ହୁଏତ ପଚରାଉଚରା ପରେ କିଛି ଆହୁରି ତଥ୍ୟ ସାମ୍ନାକୁ ଆସିବ। ବଡ଼ ମୁଣ୍ଡ କଥା କୁହାଯାଉଥିଲା, ହୁଏତ ପଚରାଉଚରା ପରେ ସେ ବିଷୟରେ କିଛି ତଥ୍ୟ ମିଳିପାରେ ସିବିଆଇକୁ।
ଦେଖନ୍ତୁ ମଧୁସ୍ମିତା, ଇଏ ବିରଞ୍ଚି କୁମାର ନାୟକ, ଇଏ ହଉଛି ଜଣେ ଦଲାଲ, ଯିଏକି ଦୀଘା ମଡ୍ୟୁଲରେ ଅରବିନ୍ଦ ଦାସ ସହିତ କାମ କରୁଥିଲା। ଅରବିନ୍ଦ ଦାସକୁ ଯେତେବେଳେ ରିମାଣ୍ଡରେ ଆଣି ସିବିଆଇ ପଚରା ଉଚରା କରିଛି, ବିରଞ୍ଚିର ନାଁ ନେଇଥିଲା। ତାପରେ ତାକୁ ସମନ ହୋଇଥିଲା, କିନ୍ତୁ ସେ ସମନକୁ ଖାତିର କରିନଥିଲା। ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇଛି। ତାର ରିମାଣ୍ଡ ପାଇଁ 5 ଦିନ ଆବେଦନ କରିଛି ସିବିଆଇ। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଇଏ ଯୋଉ ଦୀଘା ମଡ୍ୟୁଲ ପାଇଁ ପାଖାପାଖି ଦୁଇଟି ବସରେ ଶତାଧିକ ପିଲାଙ୍କୁ ଏମାନେ ଟାର୍ଗେଟ କରିଥିଲେ, ସେମାନଙ୍କୁ ନେବା ପାଇଁ ଯୋଜନା କରିଥିଲେ। କିନ୍ତୁ ଯେତେବେଳେ ବ୍ରହ୍ମପୁର ଯୋଉ ବିଜୟନଗର ମଡ୍ୟୁଲରେ ଯେତେବେଳେ ଦୁଇଟି ବସ୍, ଚାରୋଟି ବସ୍ ଧରା ପଡିଲା, ତାପରେ ଏଇ ତାଙ୍କର ଯୋଉ ଏଇ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ବିଶେଷ କରି ଇଏ ଯୋଉ ବିରଞ୍ଚି ନାୟକ ରହିଛି, ଇଏ ବିଭିନ୍ନ ପିଲାଙ୍କ ଠାରୁ 15ରୁ 25 ଲକ୍ଷ ଟଙ୍କା ତାଙ୍କୁ ଯୋଉ ଡିଲ୍ ହୋଇଥିଲା, ଏହା ସହ ସେମାନଙ୍କର ସାର୍ଟିଫିକେଟ ରଖୁଥିଲା, ବ୍ଲାଙ୍କ ଚେକ୍ ରଖୁଥିଲା ଓ ସେମାନଙ୍କୁ ଏ ପରୀକ୍ଷା ପାଇଁ ତାଙ୍କୁ ପ୍ରଶ୍ନପତ୍ର ଦେବା ପାଇଁ ମଧ୍ୟ ଯୋଉଭଳି ଭାବରେ ପ୍ରତିଶ୍ରୁତି ଯାଇଥିଲା। ଇଏ ହଉଛି ଶଙ୍କର ପୃଷ୍ଟିର ମଧ୍ୟ ସହଯୋଗୀ। ତା ସହିତ କିଛି ଟଙ୍କା କାରବାରର ନେଣଦେଣର ସୁରାଗ ପାଇଛି ସିବିଆଇ। ସେଥିପାଇଁ ତାକୁ ରିମାଣ୍ଡରେ ରଖି ଅଧିକ ପଚରା ଉଚରା କରିବା ପାଇଁ ଚେଷ୍ଟା କରୁଛି। ଯୋଉଭଳି ଭାବରେ ତାର ଓକିଲ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କୁ 5 ଦିନ ରିମାଣ୍ଡ ପାଇଁ ନବା ପାଇଁ ସିବିଆଇ ପକ୍ଷରୁ ଆବେଦନ କରାଯାଇଛି। ଆଉ ଏଇ ରିମାଣ୍ଡ ସମୟରେ
କଥା ଉଠୁଛି ହେମନ୍ତ ଯେ ଇଏ ଅରବିନ୍ଦ ଦାସର ଯେମିତି ସହଯୋଗୀ ଆପଣ କହିଲେ, ଶଙ୍କର ପୃଷ୍ଟିର ମଧ୍ୟ ସହଯୋଗୀ ରହିଥିଲା ଏବଂ ମୁଖ୍ୟ ଯଦି ଅଭିଯୁକ୍ତ ନିକଟତର ମଧ୍ୟ ଆମେ କହିପାରିବା, ଯେଉଁଭଳି ଭାବରେ ସାର୍ଟିଫିକେଟ ହଉ, ବ୍ଲାଙ୍କ ଚେକ୍ ହଉ ମଧ୍ୟ ତାକୁ ଗ୍ରହଣ କରୁଥିଲା, ରଖୁଥିଲା ପାଖରେ। ଇଏ ସବୁ ଯେତେବେଳେ କାର୍ଯ୍ୟକ୍ରମ ତାର ଥିଲା, ତେଣୁ ଆହୁରି ମଧ୍ୟ କିଛି ଲିଷ୍ଟ ମଧ୍ୟ ସାମ୍ନାକୁ ଆସିପାରେ ନା ଏମିତି ଦଲାଲ ହିଁ କୋଉଠି ନା କୋଉଠି ଗିରଫ ହଉଥିବେ? ଯେଉଁମାନେ ପରଦା ପଛରେ ଅଛନ୍ତି ସେମାନଙ୍କୁ କେବେ ଧରାଯିବ?
ଦେଖନ୍ତୁ, ଶଙ୍କର ପୃଷ୍ଟି ଯିଏକି ପଞ୍ଚସଫ୍ଟର ମାଲିକ ଯିଏ ରହିଛି, ସେଭଳି ଭାବରେ ସୁରେଶ ଚନ୍ଦ୍ର ନାୟକ ଯିଏକି ସିଲିକନ ଟେକ୍ ଲ୍ୟାବର ସିଇଓ, ଏହା ସହ ମୁନ୍ନା ମହାନ୍ତି ଯିଏ ଦଲାଲ, ଏଇ ତିନି ଜଣଙ୍କୁ ଖୁବ ଶୀଘ୍ର ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ସିବିଆଇ ବୋଲି ଯାହା ସୂଚନା ମିଳୁଛି। ତ ଏଇ ତିନି ଜଣଙ୍କୁ ଆଣିଲା ପରେ ତାକୁ ଅନେକ ତଥ୍ୟ ମିଳିପାରିବ। ଆଉ ଏଥିରେ ଓପିଆରବି ର ଯିଏକି ପରୀକ୍ଷା କଣ୍ଡକ୍ଟ କରୁଥିଲା, ତାଙ୍କର ରୋଲ କଣ ରହିଥିଲା, କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ କଥା ସାମ୍ନାକୁ ଆସିଥିଲା, କିଭଳି ଇଏ ପୁରା ଗୋଲକ ଧନ୍ଦା ଥିଲା, ସେ ସମ୍ପର୍କରେ ଅଧିକରୁ ଅଧିକ ସିବିଆଇ
ହୁଏତ ଆହୁରି କିଛି ତଥ୍ୟ ହାତରେ ଲାଗିବ ସିବିଆଇ ଆମେ କହିପାରିବା। ତେଣୁ ଖୋଳତାଡ଼ ଏକଦମ ଜାରି ରହିଛି। ବର୍ତ୍ତମାନ ସମୟରେ ବିରଞ୍ଚି ନାୟକକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି ଏବଂ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।